ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ସେମିତି ଥାନ୍ତୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଉ ମୁଁ କ'ଣ ପାଇଁ ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଆମ ମଣ୍ଡପ ପାଖକୁ ଯିବା। ଏଠି ଆମର ସରସ୍ୱତୀ ପୂଜା ପାଇଁ ବାଗାବାଗି ଚାଲିଥିଲା, ଚାଲନ୍ତୁ ଯିବା। ଆଉ ଏଠି ଆମର ପୁରା ବାଗାବାଗି ଚାଲିଛି। ଏଠି ଆମର ବଡ଼ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ବାଗାବାଗି ପୁରା ଚାଲିଛି। ଦେଖିପାରୁଥିବେ, ବାଗାବାଗି ଆମର ପୁରା ଚାଲିଛି। ଏଠି ଆମର ଛିଡ଼ା ହେଇ ଦେଖୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ପୁରା ବାଗାବାଗି ଚାଲିଛି ପୁରା। ଏବେ ଆମର ମାଳ ଫାଳ ସବୁ ଲଗା ହଉଛି ଝାଲେରି। ଠାକୁର ବି ଏବେ ଆସିଲେ, ବହି ଫଇ ଥୁଆ ହେଇଛି। ଆଉ ଆମର ସନ୍ଧ୍ୟା ବେଳକୁ ରୋଷେଇ ହବ, ଲୋକ ଖାଇବେ। ଏଠି ଥୁଆ ହେଇଛି ଆମର ପରିବା ହେରିକା ସବୁ ଦେଖିପାରୁଥିବେ। ଠାକୁର ବି ଆସିସାରିଲେଣି। ମୁଁ ଠାକୁରଙ୍କ ପାଖରୁ ଆସିକି ଗାଧେଇ ସାରିଲିଣି, ଗାଧେଇ ପୁରା ବାହାରି ସାରିଲିଣି। ଏବେ ମୁଁ ଠାକୁରଙ୍କ ପାଖକୁ ଯିମି। ଆଉ ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବ, ମୁଁ ଏବେ ଭୋଗ ଧରି ପଳେଇ ଆସିଲି। ଆମର ଏବେ ପୂଜା ଷ୍ଟାର୍ଟ ହେଇଯିବ। ବଡ଼ ବାବା ଆସିସାରିଲେଣି, ଏବେ ଆମର ପୂଜା ଷ୍ଟାର୍ଟ ହବ। ପରେ ଏଠି ଆମର ଏଗୁଣା ପୂଜା ଷ୍ଟାର୍ଟ ହବ। ଏଠି ସବୁ ସମସ୍ତେ ବସିକି କାମ କରୁଛନ୍ତି। ପୂଜା ଷ୍ଟାର୍ଟ ହବ ଏଗୁଣା। ଆମର ସମସ୍ତେ ମେମ୍ବର ଆସିସାରିଲେଣି। ଏବେ ଆମର ପୂଜା ଷ୍ଟାର୍ଟ ହବ। ସମସ୍ତେ ଆସିଲେଣି, ବସିଛନ୍ତି ଆମର ଏଠି। ଏବେ ଆମର ସମସ୍ତେ ମେମ୍ବର ଆସିସାରିଲେଣି।
ତୋ ବାପାକୁ ତୋ ବୋଉ ମାଇଲା କେତେଟା? ତିନିଟା। ତିନିଟା ମାଇଛି ଆଉ
ଦେଖିପାରୁଥିବେ, ଏଠି ଆମର ସମସ୍ତେ ବସିଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ସବୁ ମେମ୍ବର ମାନେ ବସିଛନ୍ତି। ଆମ ରାତିରେ ଭୋଜି ହବ ବୋଲିକି ଏଠି ଅଛି ପରିବା ହେରିକା।
ତୋ ମଧ୍ୟ ପଡ଼ିବ ଆଉ ତ ମୋ ପାଖ। ଓମ୍ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ,
ନମ୍ବର
ଧାତ୍ରୀ ମହାବା। ଟିକେ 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 ଫୁଲ ପକେଇବ ଯେତେବେଳେ ମୁଁ କହିବି। ଓಂ ରସି ଭୂମିରସି ଦିତିରସି ଈଶ୍ୱରାୟ ବିଶ୍ୱଭଗରସ୍ତରି ଋତୁଛନ୍ଦ ଋତୁତାୟ ନମ ନମଗାତ୍ରୀ। ଓಂ ଧାନ୍ୟମସି ଧନୁ ଦେବତା ଧନୁ ନମ। ଓಂ ଆଗ୍ଧୀମ କଲଶ ଭର୍ତତି ପୂର୍ଣନಂ ଚ ସହସ୍ରସୁଦାରଂ ନମ। ଓಂ ବରୁଣସ୍ତୌନସ୍ତି ବରୁଣ ନମ। ଓಂ ଓಂ ସୂର୍ଯ୍ୟ ସପା ପାଟି କର ନା ଅନ୍ୟ ତାଟା ସେଟା କ'ଣ?
भाई, मुझे माफ कर दो भाई, मेरे मुंह से निकल गई गलती से। आज के बाद कभी किसी को नहीं बोलूँ भाई।
ଓಂ ତାୟ ନମ। ଓಂ ଇଂରାଜୀ ଯମରୂତ ବରୁଣାଶ୍ଚ ଗ୍ରାମ ଦେବତା ବାଧ୍ୟାୟ ନମ। ଓಂ ବରୁଣାୟ ସ୍ଥିତାୟ ନମ। ଓಂ ଶିବସ୍ତାୟ।
ଗୋଟେ ନେଇ ଆସିଛୁ। କେତେ ଟଙ୍କା ନେଇଥିଲା?
ଆଗସ ଗୋଚର ସନ୍ତୋଷ ଦାସ ଚତୁର୍ଥ ବିହିତ ପଞ୍ଚମ ତିଥି। ଅରୁଆ ଚାଉଳ ଦେନି କୋଉଠି? ଦୀପ ଜାଳିଲ।
ଏଇଠି ହଉଛି ନା?
ମାନେ ଆମର ରାଣୀ ପଡ଼େ ଗାନ୍ଧୀ ମଣ୍ଡପ ଦେଖେଇଲାନି।
ପୁତୁରା।
ଓಂ ବନସ୍ପତି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ କ'ଣ ଇଚ୍ଛା ହେଉଛି କ'ଣ କରିଦେବ।
ଗୋଦାବରୀ ସରସ୍ୱତୀ।
Like and subscribe, follow my channel.
ଏଠି ଆମର ସବୁ ମେମ୍ବର ମାନେ ବସି ପଡ଼ିଛନ୍ତି, ଛୋଟ ଛୋଟ ଛୁଆମାନେ ବି ବସିଛନ୍ତି। ପୂଜା ଚାଲିଛି, ଦେଖିପାରୁଥିବେ। ଅଧା ଅଧି ହେଇସାରିଲାଣି, ଚନ୍ଦନ ବି ଲଗେଇ ଦେଇଛି, ଦେଖିପାରୁଥିବେ। ଆମ ପୂଜା ଚାଲିଛି।
ହଁ, ଦେଇଦେ, ଆଠାଇକି ଦିଅନ୍ତି ଯାଅ।
ଆମର ପୂଜା ସଜାଇଛି, ଦେଖିପାରୁଥିବେ, ସଜାଇଛି ସବୁ। ଅନା ଏଇ ଖୁଣା ଆଇଲା। ଆମର ସବୁ ଏଇ ଖୁଣା ପୂଜା ସଜାଇଛି, ଦେଖିପାରୁଥିବେ। ଏଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଗୁଡୁ ଭାଇ ମନ ଦୁଃଖ କରି ଛିଡ଼ା ହେଇଛନ୍ତି।
ଏତିକି ଆମେ ହସିଛୁ, ତୁ ଆସି।
ମତେ ହସ ଆଇଲା ବେଳେ।
ଏବେ ଆମର ପୂଜା ସରିଯାଇଛି, ଆମେ ଏବେ ଯାଉଛୁ ଟିକେ ବୁଲିବା ପାଇଁ ଆମ ସ୍କୁଲ ଆଡ଼େ। ପୂଜା ସରିକି ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ଆଉ ମାନେ ଏବେ ଆମେ ଗୋଟେ ଯାଇଥାନ୍ତୁ, ଗଲୁନୁ, ଆଉ ମୁଁ ଘରକୁ ପଳେଇ ଆସିଲି। ଖାଇମି ଏବେ, ଆଉ ଖାଇକି ମଣ୍ଡପ ପାଖକୁ ଯିବା, ଚାଲନ୍ତୁ। ଆଉ
ଏବେ ମୁଁ ଘରୁ ଆସିଲି। ଘରୁ ଆସି ଆମର ପରିବା କଟାକୁଟି ପୁରା ଷ୍ଟାର୍ଟ ହେଲାଣି। ଏବେ ପରିବା କଟାକୁଟି ଚାଲିଛି ପୁରା। ଆଉ ଆମ ରାତି ବେଳକୁ ଭୋଜି ଷ୍ଟାର୍ଟ ହେବ। ଦେଖିପାରୁଥିବେ, କଟାକୁଟି ଚାଲିଛି ପୁରା। ଏଠି ଆମର ବି ପରିବା କଟାକୁଟି ଅଧା ସରିସାରିଲାଣି। ଏଠି ଖାଲି ଆଳୁ ଏବେ କାଟୁଛନ୍ତି ଦୁଇ ଭାଇ। ଏ ଗୁଡୁ ଆମର ଛିଡ଼ା ହେଇଛି। ଦେଖିପାରୁଥିବେ, ଏଠି ଆମର ଆଳୁ କଟାକୁଟି ଚାଲିଛି। ଆଉ ଏଠି ଆମର ବାହାରେ ମେସିନ୍ ଚାଲିଛି ରାସ୍ତା କାମ ପାଇଁ। ଦେଖିପାରୁଥିବେ ଚାଲିଛି। ଆମର ରୋଷେଇ ବି ହେବ ରାତି ବେଳକୁ, ସେଇଥିପାଇଁ ପୁରା କଟାକୁଟି ଚାଲିଛି।
କଟାକଟି ଚାଲିଛି ପୁରା ଭୋଜି ପାଇଁ ଜୋରସୋର। ଏଠି ଆମର କୋବି, ଏଠି ଆମର ବୋଇତାଳୁ, ଆଳୁ, ବିଲାତି, ଗାଜର, ଅମୃତଭଣ୍ଡା, ବିମ୍ ଛୁଇଁ ସବୁ କଟାକଟି ସରିଛି। ସବୁ କଟାକଟି। ହଁ ଭାଇ, ଥୋଉଛି।
ଏଠି ଆମର ରୋଷେଇ ପୁରା ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ। ଏଠି ଆମର ଅଦା କାଟୁଛନ୍ତି, ଆଉ ଅଦା କାଟୁଛନ୍ତି। ଆଉ ଏଠି ଆମର ରୋଷେଇ ଚାଲିଛି, ବସିଛି।
ଇଏ ଖାଲି ବ୍ଲଗ
ବ୍ଲକ୍ କଲା। ଆଉ ଗୋଟେ ଏଠି ମାଣ୍ଡିଆଟା ଅଛି, ନେଇ ଆସିବୁ ମଣ୍ଡପ ଭିତରୁ।
ତମ ବୁଢୀ କଣ ଆଇଲାଣି କି?
ଆମର ରୋଷେଇ ସରିଗଲାଣି ଅଧା ଅଧି। ଲାଇଟ୍ ବି ଲାଗିଛି ଏଠି। ଗୁଡୁ ତାର ବସିଛି। ରୋଷେଇ ସରିଲାଣି, ଡାଲମା ତାର ଫୁଟୁଛି, ଦେଖିପାରୁଥିବେ। ଆମର ଚାଲିଛି, ଏବେ ଖାଇବେ ଖାଲି।
ଆମେ ଚିନି ଅଧ କିଲୋ ଖଣ୍ଡେ ଦିଅ ଭାଇ। ହଁ, ନଦେଲେ ଏରା ଲାଗିବ।
ଭଲ ଲାଗିବ, ଭଲ ଲାଗିବ। ହଁ, ଭଲ ଲାଗିବ।
ଏଠି ଆମର ଅପୁଲାଇ ଥଣ୍ଡା ଦଉଛନ୍ତି। ଅପୁଲାଇ, ପପୁ, ଆମ ପିଲା ବହୁତ ପରିଶ୍ରମ କରିଥିଲେ ବୋଲି ତାଙ୍କୁ ଥଣ୍ଡା ଦିଆହେଉଛି। ଦେଖିପାରୁଥିବେ, ଏଠି ଆମର ଥଣ୍ଡା ଗୁଡୁକୁ ଦିଆହେଲା। ଥଣ୍ଡା ଆମର ସମସ୍ତେ ପିଉଛନ୍ତି। ଆଉ ଏବେ ଆମର ଭାତ ବାହାରି ସାରିଲାଣି, ଦେଖିପାରୁଥିବେ। ଅରୁଆ ବାହାରି ସାରିଲାଣି। ବଡ଼ ବାବା ଭୋଗ ଆଣି ପକଉଛନ୍ତି। ଭୋଗ ହେଇଥିଲା, ଦେଖିପାରୁଥିବେ। ଆମର ସବୁ ସରିଲାଣି, ଏବେ ଡାଲମା ବାହାରିବ, ଖାଲି ଲୋକ ଖାଇବେ।
जो कुछ तो कर रहा है ठीक नहीं कर रहा। I don't like this.
ଖାଇବା କେମିତି ହେଇଛି? ହଁ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा मैं।
ଏଠି ଆମର ଭୋଜି ଷ୍ଟାର୍ଟ ହେଇକି ଲୋକ ଖାଇଲେଣି, ଦେଖିପାରୁଥିବେ। ବଣ୍ଟା ବଣ୍ଟି ପୁରା ଚାଲିଛି।
ଖାଇବା କେମିତି ହେଇଛି?
ବହୁତ ବଢିଆ ହେଇଛି।
ଖାଇବା କେମିତି ହେଇଛି?
ପୁରା ବଢିଆ, ପୁରା ବଢିଆ ହେଇଛି।
ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ଏଠି ଆମର ଖାଇବା ପୁରା ବଣ୍ଟା ବଣ୍ଟି ଚାଲିଛି। ଭାତ, ଡାଲମା, ଖଟା, ଯେତିକି ଆମେ କରିବା କଥା ଆମେ କରୁଛୁ। ଦେଖିପାରୁଥିବେ, ଆମର ବଣ୍ଟା ବଣ୍ଟି ବଡ଼ ଭାଇମାନେ ସବୁ କରୁଛନ୍ତି। ଏଠି ଖାଉଛନ୍ତି ବି ଲୋକ ପ୍ରବଳ।
କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଏବେ ମୁଁ ଖାଇ ଖୁଆ ସାରିଲିଣି। ଆଉ ଆମର ବି ବହଳି ଥିଲା, ବହୁତ ଲୋକ ବି ଖାଇଲେ। ବହଳି ଥିଲା। ଏବେ ଜିନିଷପତ୍ର ସବୁ ଧରିକି ଘରକୁ ଆସିଲୁ। ଆଉ ଏବେ ଆମର ଚାଲିଛି ବି। ଚାଲନ୍ତୁ ଯିବା ଭୋଜି ପାଖକୁ। ଆଉ
ଏଠି ଆମର ଭାତ ଡାଲମା ଗୋଳା ହେଉଛି, ସବୁ ଦିଆହବ। ଏଇ ଷେଣ୍ଢ ଅଛି ଏଠି, ତାକୁ ଦିଆହବ, ଖାଇବ। ଆଉ ଆମର ବାସନ ଫାସନ ମଜା ବନେଇଛି।
ମାନେ ଏବେ ଆମେ ଖାଇକି ପଳେଇ ଆସିଲୁ। ଆଉ ହେଲା ହାଣ୍ଡି ଫାଣ୍ଡି ମାଜିଲେନି, ସକାଳୁ ଆମର ମାଜିବ ବୋଲି। ଆଉ ଆମର ଖାଇବା ପିଇବା ସବୁ ତ ସରିଗଲା ଭଲସେ। ଆଉ ଆମର ପୂଜା ବି ଭଲସେ ହେଇଗଲା।
ଆମର କାଲି ଏବେ ଭସେଇ ଦେବେ ଠାକୁର, ଆଉ ଭସାଣି ଫସାଣି କିଛି ହେବନି। ଆମ ଗଣେଶ ପୂଜାରେ କେବଳ ଭସାଣି ହେବ। ସରସ୍ୱତୀ ପୂଜା ସେମିତି ଭୋଜି କରିକି ଲୋକଙ୍କୁ ଦେଇଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ।